ଆଗାମୀ ପଦକ୍ଷେପ, ଯଦି ଓଭରବ୍ରିଜ୍ ବନ୍ଦ ନ ରହିବ, ବାରିପଦା ପୁରା ସହର ବନ୍ଦ ରହିବ, ବନ୍ଦ ରହିବ ପୁରା। ଦରକାର ପଡ଼ିଲେ ରାସ୍ତାର ଘର ଆନ୍ଦୋଳନ, ବାରିପଦା ଜଳିବ ପୁରା। ଏସବୁ ଦିନ ଆମେ ଆଗେଇବୁ। ଆଗାମୀ ଦିନ ଆର ଆମେ ଦେବୁ। ଆମେ ଚେତାବନୀ ଦେଉଛୁ ସରକାରଙ୍କୁ ଯେ ଆମକୁ ବଞ୍ଚେଇ ଯାହା କରୁଛନ୍ତି କରନ୍ତୁ।
ମୟୁରଭଞ୍ଜ ଜିଲ୍ଲା ବାରିପଦା ସହରର ଷ୍ଟେସନ ରୋଡ ବଣିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବା ସହ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ବାରିପଦା ସ୍ଥିତ ଷ୍ଟେସନ ରୋଡଠାରେ ଏକ ଓଭରବ୍ରିଜ ନିର୍ମାଣ ପାଇଁ ସରକାରୀ ସ୍ତରରେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି।
ରେଲୱେ ଲେଭେଲ କ୍ରସିଂ 36 ଉପରେ ସରକାର ଯେଉଁ ପ୍ରସ୍ତାବ କରି ରଖିଛନ୍ତି ରେଲୱେ ଓଭରବ୍ରିଜ୍ କରିବା ପାଇଁ, ସେଟା ଆଦୌ କରିବା ଉଚିତ ନୁହେଁ। ତା କାରଣ ହେଲା, ରେଲୱେ ଓଭରବ୍ରିଜ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେଉଁ 36ରେ ଆପଣଙ୍କର ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଛି, ସେ ପ୍ରୋବ୍ଲେମଟାକୁ କ୍ଲିୟର କରିବା ପାଇଁ। ଏ ଯେଉଁ ରେଲୱେ ଓଭରବ୍ରିଜ୍ ପ୍ରପୋଜାଲ୍ ଅଛି, ସେ ରେଲୱେ ଓଭରବ୍ରିଜ୍ ଯେଉଁଠି ଲ୍ୟାଣ୍ଡିଂ ହେଉଛି, ସେଇଠୁ ମାତ୍ର 600 ମିଟର ଦୂରରେ ଆପଣଙ୍କ LC 34, ଯେଉଁଟା ଆପଣଙ୍କ ଲେଡ଼ି ହ୍ୟାମିଲ୍ଟନ ହାଇସ୍କୁଲ ପାଖରେ ରହିଛି। ଏଠୁ ତ ଟ୍ରାଫିକ୍ ଯାଇକି ସେଠି ଟ୍ରାଫିକ୍ ବ୍ଲକ୍ ହେଲା, ତାହେଲେ ଏଠି ରେଲୱେ ଓଭରବ୍ରିଜ୍ କରିବାର ଆବଶ୍ୟକତା କ'ଣ? ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିବେ ଲୋକ। ଯେମିତି ରେଲୱେ ଓଭରବ୍ରିଜ୍ ପାଖରେ ଆପଣଙ୍କର ଘଣ୍ଟା ଅପେକ୍ଷା କରୁଥିବେ 2 ମିନିଟ୍ 3 ମିନିଟ୍ ଆପଣ କ୍ଲିୟର ହେବା ପାଇଁ ଟ୍ରାଫିକ୍, ସେଇ ଟ୍ରାଫିକ୍ ଯାଇ ସେଠି ବ୍ଲକ୍ ହେବ, ତାହେଲେ ଏଠି କରିବାର ଆବଶ୍ୟକତା କ'ଣ ଅଛି?
ତେବେ ଏହି ଓଭରବ୍ରିଜ ନିର୍ମାଣ କରାଯିବା ଦ୍ୱାରା ନିକଟବର୍ତ୍ତୀ ଅଞ୍ଚଳରେ ଥିବା ଶତାଧିକ ଛୋଟ ବଡ଼ ବ୍ୟବସାୟୀ ଅନୁଷ୍ଠାନଗୁଡ଼ିକୁ ଉଚ୍ଛେଦ କରାଯିବାର ସମ୍ଭାବନା ସୃଷ୍ଟି ହୋଇଛି। ଫଳରେ ଏହି ସ୍ଥାନ ଉପରେ ନିର୍ଭର କରି ଚଳୁଥିବା ବ୍ୟବସାୟୀମାନେ ବେସାହାରା ହୋଇଯିବେ ବୋଲି ଅଭିଯୋଗ କରିଛନ୍ତି। ତେଣୁ ନିର୍ମାଣ ହେବାକୁ ଥିବା ଓଭରବ୍ରିଜ କାମକୁ ବନ୍ଦ କରିବା ପାଇଁ ଷ୍ଟେସନ ବଜାର ବଣିକ ସଂଘ ପକ୍ଷରୁ ଦାବି କରାଯାଇଛି। ଆଉ ଯଦି ଏଥିପ୍ରତି ତୁରନ୍ତ ପଦକ୍ଷେପ ନିଆ ନଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଆଜି ଗୋଟେ ଓଭରବ୍ରିଜ୍ ଯେଉଁ ହେଉଛି, ଆମର ବାଲେଶ୍ୱର ଗଲେଇ ପାଖରୁ ପାର୍ବଣୀ ଗଲେଇ ଭିତରେ ପାଖାପାଖି 500ରୁ 600 ଦୋକାନ ଅଛି। ପ୍ରାଇଭେଟ୍ ଲ୍ୟାଣ୍ଡରେ ବି ଘର ବି ପାଖାପାଖି 150ରୁ 200 ଅଛି। ସେ ସମସ୍ତକୁ ଭାଙ୍ଗିକି, ମାନେ ପ୍ରତ୍ୟେକ ଲୋକର ପେଟ ପଟଣା କାଟିକି ସେ ଓଭରବ୍ରିଜ୍ କରିବା ପାଇଁ ଚାହୁଁଛନ୍ତି। ଯଦି ଏଇ ଡେଭଲପମେଣ୍ଟ ୱାର୍କ ସମସ୍ତ ପାଇଁ ହେଉଛି, ତାହେଲେ କାହିଁକି ଆଜି 5000 ପରିବାରକୁ ମାନେ ଦଳିତ କରିକି ଏ ଓଭରବ୍ରିଜ୍ କରିବାର କାରଣ କ'ଣ? ଆମର କିଛି ଓଭରବ୍ରିଜ୍ର ଆବଶ୍ୟକତା ନାହିଁ। କାରଣ ଯେଉଁଆଡ଼େ ବଡ଼ ବଡ଼ ହାଇୱେରେ ଯେଉଁ ଚାଲୁଛି, ବଡ଼ ବଡ଼ ରେଲୱେ ଲାଇନ୍ ଚାଲିଛି, ସେଠି ଏତେ ଓଭରବ୍ରିଜ୍ ନାହିଁ। କିନ୍ତୁ ଆମ ଛୋଟ ସହର ବାରିପଦା ଟାଉନ୍ ଯେଉଁଠି ଶାନ୍ତିପୂର୍ଣ୍ଣ ଭାବରେ ଆମେ ବଞ୍ଚାଇବା ପାଇଁ ଚାହୁଁଛୁ, ସେଟା ଗୋଟେ ବିରାଟ ପାହାଡ଼ ଭଳିଆ ଓଭରବ୍ରିଜ୍ କରି ମାନେ ରାସ୍ତାର କରିବେ। ପ୍ରତ୍ୟେକ ଦୋକାନୀ କାଲି ବନ୍ଦ ହେବ, ଭାଙ୍ଗି ଭୁଙ୍ଗା ଯିବ ସବୁ। ସେମାନେ ଖାଇବେ କ'ଣ, ଚଳିବେ କ'ଣ, କେମିତି ଚଳିବେ? ଆଜି ଯେଉଁଠି ଅଛନ୍ତି ଯଦି ସେମାନଙ୍କୁ ଦିଆଯିବ ବାହାରେ କେଉଁଠି ଦୋକାନ କରିବା ପାଇଁ, ଆଜି 50 ବର୍ଷ ଧରିକି ସେ ଜାଗାରେ ଆମେ ଦୋକାନ କରି ଆସିଛୁ, ଦୋକାନ କରିଛୁ ସବୁ, ସେଇଟା ଆମେ ଘର ପରିବାର ସମସ୍ତଙ୍କୁ ଚଳେଇ ଆମେ ନିଜେ ଚଳି ଆସିଛୁ। ଆଜିକା ଡେଟ୍ରେ ଆଜି କହୁଛନ୍ତି ଯେ ସବୁ ଦୋକାନ ଘର ଭାଙ୍ଗି ଦିଆଯିବ, ତୁମେ ଏଠୁ ଉଠି ପଳ, ଆମେ ଓଭରବ୍ରିଜ୍ କରିବୁ। ଏ ଡେଭଲପମେଣ୍ଟ ୱାର୍କ କାହା ପାଇଁ? ଡେଭଲପମେଣ୍ଟ ଏଇ ପବ୍ଲିକ୍ ପାଇଁ, ଆମ ଲୋକ ସ୍ୱାର୍ଥ ପାଇଁ। ଆଜି ଲୋକ ସ୍ୱାର୍ଥକୁ ଦଳୀୟ କରି ତାଙ୍କୁ ମାରି ତାଙ୍କୁ ହତ୍ୟା କରି ଆଜି ଯଦି ଓଭରବ୍ରିଜ୍ କରାଯାଏ, ତାହେଲେ ଏଥିରେ ଆମର କୌଣସି ଆମର ଦରକାର ନାହିଁ ସେଭଳିଆ ଡେଭଲପମେଣ୍ଟ ୱାର୍କ। ଆମେ ଆଜି ଆସିଛୁ ସମସ୍ତେ, ସବୁ ଦୋକାନୀ ଭାଇମାନେ ଆଜି ଆମକୁ ସହଯୋଗ କରିଛନ୍ତି। ସବୁ ଦୋକାନୀ ମାଲିକ, ଗୃହ ଘର ମାଲିକ ସବୁ ଆସିଛନ୍ତି, ତା ନିଜ ଘର ପରିବାର ଦୋକାନ ପରିବାର ବନ୍ଦ କରିକି ଆସିଛନ୍ତି ଆଜି, ହେଲା କି? ତେଣୁକରି ସମସ୍ତଙ୍କ ମନ ଭିତରେ ଆଜି କେହି ଆଜି ତାଙ୍କ ଘରେ ଭଲ ଭାବରେ ଠିକ୍ସେ ଖାଇପାରୁନାହାନ୍ତି, ଠିକ୍ସେ ବସି ପାରୁନାହାନ୍ତି, ରାତିରେ ଶୋଇପାରୁନାହାନ୍ତି। ଆଗାମୀ ପଦକ୍ଷେପ, ଯଦି ଓଭରବ୍ରିଜ୍ ବନ୍ଦ ନ ରହିବ, ବାରିପଦା ପୁରା ସହର ବନ୍ଦ ରହିବ, ବନ୍ଦ ରହିବ ପୁରା। ଦରକାର ପଡ଼ିଲେ ରାସ୍ତାର ଘର ଆନ୍ଦୋଳନ, ବାରିପଦା ଜଳିବ ପୁରା। ଏସବୁ ଦିନ ଆମେ ଆଗେଇବୁ। ଆଗାମୀ ଦିନ ଆର ଆମେ ଦେବୁ। ଆମେ ଚେତାବନୀ ଦେଉଛୁ ସରକାରଙ୍କୁ ଯେ ଆମକୁ ବଞ୍ଚେଇ ଯାହା କରୁଛନ୍ତି କରନ୍ତୁ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।